ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ମୟୂରଭଞ୍ଜ ଖିଚିଂ ସ୍ଥିତ ମା କିଚକେଶ୍ୱରୀ ମନ୍ଦିରରେ କରିବେ ଦର୍ଶନ, ପରେ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟସଭା ନିର୍ବାଚନରେ ସବୁଠି କ୍ରସ୍ ଭୋଟିଂ। ସଂଖ୍ୟା ଗରିଷ୍ଠତା ସତ୍ତ୍ୱେ ହିମାଚଳରେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଘଭି ପରାସ୍ତ। କର୍ଣ୍ଣାଟକରେ କଂଗ୍ରେସକୁ 3 ଓ ବିଜେପି ଖାତାକୁ ଗଲା ଗୋଟିଏ ସିଟ୍। ୟୁପିରେ ବିଜେପି ପାଇଲା 8 ଆସନ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆଜି କୃଷି ଭବନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ। ବିଲ୍ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ସମସ୍ତ ପ୍ରକଳ୍ପର କରିବେ ସମୀକ୍ଷା। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ। ଅନ୍ଧାର ହେଲେ ଗାଁକୁ ମନା। ଗାଁ ଚାରିପଟେ ସୌର ତାରବାଡ଼ ଲାଗିଥିବାରୁ ସନ୍ଧ୍ୟା 7ରୁ ପ୍ରବେଶ ନିଷେଧ। ବନ୍ୟଜନ୍ତୁଙ୍କଠାରୁ ଫସଲ ରକ୍ଷା ପାଇଁ କାଠ ଫାଟକରେ ପଡୁଛି ତାଲା। ଅନୁଗୁଳ କୁଲାଙ୍ଗୀ ଗ୍ରାମବାସୀଙ୍କ ଏଭଳି ପଦକ୍ଷେପକୁ ନେଇ ଚର୍ଚ୍ଚା। ଆମ୍ବୁଲାନ୍ସ କର୍ମଚାରୀଙ୍କ ବଦାନ୍ୟତା। ଗର୍ଭବତୀଙ୍କୁ 3 କିଲୋମିଟର ଷ୍ଟ୍ରେଚରରେ ବୋହିଲେ କର୍ମଚାରୀ। ଗାଁକୁ ଭଲ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। କୋରାପୁଟ ଦଶମନ୍ତପୁର ବ୍ଲକ ଡୁମୁରିଗୁଡ଼ାର ଘଟଣା। ନାନା ସମସ୍ୟା ଘେରରେ ଗଞ୍ଜାମ ସୋରଡ଼ା ବ୍ଲକ ସାଲିମାଗୋଛା ଗାଁ ଲୋକେ। ଦୈନନ୍ଦିନ କିଏ ଗଛ ଉପରେ ତ ଆଉ କିଏ ପାହାଡ଼ ଚଢ଼ି ଖୋଜୁଛି ମୋବାଇଲ ନେଟୱାର୍କ। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀକାଳୀନ ସେବାରୁ ବି ବଞ୍ଚିତ ଗାଁ ଲୋକେ। ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।